ଖୋଲିବ ପେଗାସସ୍ ପେଡ଼ି, ଜାସୁସୀ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା ଗୁରୁବାର ମାମଲାର ଶୁଣାଣି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ପେଗାସସ୍ ମାମଲାର ଏସ୍ଆଇଟି ଯାଞ୍ଚ କରିବାକୁ ବରିଷ୍ଠ ସାମ୍ବାଦିକ ଏନ୍ ରାମ ଓ ଶଶିକୁମାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହାଛଡ଼ା ବହୁ ଖ୍ୟାତନାମା ଲେଖକ, ଆଇନଜୀବୀ, ଏକାଡେମିକ୍ କର୍ମକର୍ତ୍ତାଙ୍କ ସମେତ 500ରୁ ଅଧିକ ବ୍ୟକ୍ତି ଏନେଇ ସିଜେଆଇଙ୍କୁ ଚିଠି ଲେଖି ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ସାମାଜିକ କର୍ମୀ ଅରୁଣ ରୟ, ଅଞ୍ଜଲି ଭରଦ୍ୱାଜ, କବିତା କୃଷ୍ଣନ, ଆଇନଜୀବୀ ବୃନ୍ଦା ଗ୍ରୋଭର ପ୍ରମୁଖ ସିଜେଆଇଙ୍କୁ ଚିଠି ଲେଖିଥିଲେ। ପେଗାସସ୍ ସ୍ପାଇୱେୟାର କେହି ଭାରତୀୟ କିଣିଛନ୍ତି କି ନାହିଁ, ଯଦି କିଣିଛନ୍ତି କେତେ ଟଙ୍କାରେ କିଣାଯାଇଛି, ଏହି ସ୍ପାଇୱେୟାରକୁ ଭାରତରେ କିଭଳି ଫୋନ୍ ହ୍ୟାକିଂରେ ବ୍ୟବହାର କରାଯାଇଥିଲା, ସାମ୍ବାଦିକ, ରାଜନେତା, ଆଇନଜୀବୀ ଏପରିକି ସୁପ୍ରିମକୋର୍ଟ ବିଚାରପତିଙ୍କ ଫୋନ୍ ହ୍ୟାକିଂ କରାଯାଇଥିଲା କି, ଏସବୁର ଯାଞ୍ଚ ନିର୍ଦ୍ଦେଶ ଦେବା ସହିତ ସରକାରଙ୍କୁ ଏହାର ଉତ୍ତର ମାଗିବାକୁ ଚିଠି ଲେଖାଯାଇଥିଲା, ଯାହାର ଶୁଣାଣି ଆସନ୍ତା ଗୁରୁବାର ହେବ। ଏହାକୁ ନେଇ ସୁପ୍ରିମକୋର୍ଟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ତେବେ ଅଧିକ ଆଲୋଚନା କରିବା, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ଗୁରୁବାର ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ ଏଇ ପେଗାସସ୍ ସ୍ପାଇୱେୟାର ମାମଲାରେ, କେମିତି ଦେଖୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ ଏ ଶୁଣାଣି ଏବଂ ସବୁଠୁ ବଡ଼ କଥା ହେଉଛି ମାନବିକ ଅଧିକାରର ହନନକୁ ନେଇକି ସୁପ୍ରିମକୋର୍ଟ ଏ କଥାକୁ ଗ୍ରହଣ କଲେ ଏବଂ ଶୁଣାଣି ପାଇଁ ରାଜି ହେଲେ?
ଦେଖନ୍ତୁ, ଦୀର୍ଘ ଦିନ ଧରି ଯେଉଁ ସୁପ୍ରିମକୋର୍ଟରେ ପେଗାସସ୍ର ମାମଲା ଦାୟର କରାଯାଇଥିଲା ଏବଂ ସୁପ୍ରିମକୋର୍ଟ ସୁଓ ମୋଟୋ ଭାବରେ ଏହି କେସ୍କୁ ଗ୍ରହଣ କରିବା ପାଇଁ ଯେଉଁ ଚିଠି ଲେଖାଯାଇଥିଲା ଏବଂ ଅନୁରୋଧ କରାଯାଇଥିଲା ମୁଖ୍ୟ ବିଚାରପତିଙ୍କୁ, ମୁଖ୍ୟ ବିଚାରପତି ବର୍ତ୍ତମାନ ରାଜି ହୋଇଛନ୍ତି। ଏବଂ ଏହି ମାମଲା ଯେତେବେଳେ ମୁଖ୍ୟ ବିଚାରପତି ରାଜି ହେଲେ, ବର୍ତ୍ତମାନ ତାକୁ ବିଚାର ପାଇଁ ଗ୍ରହଣ କରାଯାଇଛି। ଏକାଧିକ ନିବେଦନ କରାଯାଇଥିଲା ବା ଦରଖାସ୍ତ ଦାୟର କରାଯାଇଥିଲା ସୁପ୍ରିମକୋର୍ଟରେ, କିଭଳି ଭାବରେ ପେଗାସସ୍ର ଯେଉଁ ପ୍ରସଙ୍ଗ ରହିଛି ଏବଂ ପେଗାସସ୍ର ଯେଉଁ ବିବାଦ ସୃଷ୍ଟି ହୋଇଛି ତାକୁ ନେଇକି ତଦନ୍ତ କରିବାକୁ, ଏବଂ ପରିଶେଷରେ ସମସ୍ତ ଦାବି ଏବଂ ଅନୁରୋଧ ଆଗରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବା ଭାରତର ମୁଖ୍ୟ ବିଚାରପତି ଏହାକୁ ଗ୍ରହଣ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଶୁଣାଣି ଅଗଷ୍ଟ ପ୍ରଥମ ସପ୍ତାହରେ ଆରମ୍ଭ ହେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ ହୋଇଛି ଏବଂ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଯଦି ଦେଖିବା, ପେଗାସସ୍ ପ୍ରସଙ୍ଗକୁ ନେଇ ଦୀର୍ଘ ଦିନ ଧରି ବର୍ତ୍ତମାନ ବିବାଦ ଚାଲିଛି ଏବଂ ସେଥିରେ ଯେଉଁ ସାଧାରଣ ନାଗରିକଠୁ ଆରମ୍ଭ କରି ସୁପ୍ରିମକୋର୍ଟର ବିଚାରପତି ଏବଂ ଦେଶର ମାନ୍ୟଗଣ୍ୟ ସାମ୍ବାଦିକ କୁହନ୍ତୁ, ସାମାଜିକ କର୍ମୀ କୁହନ୍ତୁ, ବ୍ୟବସାୟୀ ଗୋଷ୍ଠୀ କୁହନ୍ତୁ, ରାଜନେତା କୁହନ୍ତୁ, ଏଥିରେ ସାମିଲ ହୋଇଛନ୍ତି। ତେଣୁ ପେଗାସସ୍ ଫୋନ୍ ହ୍ୟାକିଂ ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯେଉଁ ପ୍ରସଙ୍ଗ ଗ୍ରହଣ କରିଛି, ସେ ପ୍ରସଙ୍ଗର ଶୁଣାଣି ଏବଂ ନିଶ୍ଚୟ ଭାବରେ ଏକ ନିର୍ଣ୍ଣାୟକ ମୋଡ଼ ନେବ। କାରଣ ଯେଉଁ ବଡ଼ ପ୍ରସଙ୍ଗଟି ଉଠାଇଛି, ଯାହା ଅବିନାଶ ଆପଣ କହୁଥିଲେ ଯେ ପେଗାସସ୍ ସ୍ପାଇୱେୟାରକୁ କେତେ ଟଙ୍କାରେ କିଣାଯାଇଛି ଏବଂ ଯେଉଁ କିଣାଯାଇଛି ତାର ଦାମ କେତେ, ତାକୁ କିଭଳି ବ୍ୟବହାର କରାଯାଇଛି, ତେଣୁ ଏହି ପ୍ରସଙ୍ଗଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଅନୁଧ୍ୟାନ କରିବା।
ବିଭୂତି, ଆପଣ ଦେଖନ୍ତୁ ଯେ ଏ ପ୍ରସଙ୍ଗରେ ସରକାର ଯେତେବେଳେ ବିରୋଧୀମାନେ ଦାବି କରୁଥିଲେ ସଂସଦରେ ଚର୍ଚ୍ଚା ପାଇଁ, ସରକାର ସେଭଳି କିଛି କହିଲେ ନାହିଁ ଏବଂ ଅନ୍ୟପଟେ ଏ କଥାକୁ ଅସ୍ୱୀକାର ମଧ୍ୟ ସରକାର କଲେ। ଏନ୍ଏସ୍ଓର ପ୍ରତିକ୍ରିୟା ମଧ୍ୟ, ଯେଉଁ ସଂସ୍ଥା କମ୍ପାନୀ ପେଗାସସ୍କୁ ନିର୍ମାଣ କରିଛି ତାର ପ୍ରତିକ୍ରିୟା ମଧ୍ୟ ଆପଣ ଜାଣିଥିବେ ଯେ ସମ୍ପୂର୍ଣ୍ଣ ସୂଚନା ନାହିଁ ବା ଇନଫର୍ମେସନ ଇନସଫିସିଏଣ୍ଟ ବୋଲି ସଂସ୍ଥା କହିଥିଲା ଏବଂ ଏହା ନିରାଧାର ବୋଲି କହିଥିଲା। ସରକାର ମଧ୍ୟ କହିଲେ ଯେ ନନ୍ ଇସ୍ୟୁକୁ ଇସ୍ୟୁ କରାଯାଉଛି, କିନ୍ତୁ ଏନ୍ଏସ୍ଓର ଯେଉଁ ପ୍ରତିକ୍ରିୟାଟି ଥିଲା ଯେ ଏ କଥା ବା ଏଇ କମ୍ପାନୀ କେବଳ ଗଭର୍ଣ୍ଣମେଣ୍ଟକୁ ହିଁ ଦେଇପାରିବ, ଏଇଠି କୋଉଠି ନା କୋଉଠି ସନ୍ଦେହ ଅଧିକ ଦୃଢ଼ୀଭୂତ ହେଇଥିଲା। ତ କେମିତି ଦେଖୁଛନ୍ତି, ସରକାରଙ୍କ ପାଇଁ ବିପଦ ଅଛି?
ନିଶ୍ଚିତ। ଦେଖନ୍ତୁ ଅବିନାଶ, ଯେତେବେଳେ ବର୍ତ୍ତମାନ ବିଜେପି ସରକାର ବା କେନ୍ଦ୍ରର ବିଜେପି ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଏଇ ଯେଉଁ ପେଗାସସ୍ ସ୍ପାଇୱେୟାର ବିଷୟରେ ଯେତେବେଳେ ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ଫୋନ୍ ଦେବା ପାଇଁ ବିଜେପି ପକ୍ଷରୁ କୁହାଯାଇଥିଲା ଏବଂ ଫୋନ୍କୁ ଫୋରେନ୍ସିକ୍ ଯାଞ୍ଚ କରିବା ପାଇଁ କୁହାଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ରାହୁଲ ଗାନ୍ଧୀ ସେଥିରେ ଟିକେ ପଛେଇଥିଲେ ଏବଂ ତା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। କିନ୍ତୁ ଯାହା ଆପଣ କହୁଛନ୍ତି ଏବଂ ଯେଉଁ ବିତର୍କଟି ଉଠିଛି, ବିବାଦଟି ଉଠିଛି ଯେ ପେଗାସସ୍ ସ୍ପାଇୱେୟାର କେବଳ କୌଣସି ରାଷ୍ଟ୍ରର ସରକାରଙ୍କୁ ବିକିଥାଏ, କୌଣସି ବ୍ୟକ୍ତିଗତ ଲୋକଙ୍କୁ ତାହା ବିକିନଥାଏ ବା କୌଣସି ଅର୍ଗାନାଇଜେସନକୁ ତାହା ବିକିନଥାଏ, କେବଳ ରାଷ୍ଟ୍ରର ସରକାରଙ୍କୁ ବିକିଥାଏ। ତେଣୁ ପେଗାସସ୍ ସ୍ପାଇୱେୟାର ଯଦି ସତରେ ଭାରତ ଆସିଛି, ତେବେ ନିଶ୍ଚିତ ଭାବରେ ସେ କେନ୍ଦ୍ର ସରକାର ତାକୁ କିଣିଛନ୍ତି ଏବଂ କେତେ ଟଙ୍କାରେ କିଣିଛନ୍ତି, କାହିଁକି କିଣିଛନ୍ତି, କେଉଁଥିପାଇଁ ବ୍ୟବହାର ହୋଇଛି, ତେବେ ନିଶ୍ଚିତ ଭାବରେ ବୋଧହୁଏ ଯାହା ଆଶା କରାଯାଉଛି, କେନ୍ଦ୍ର ସରକାର ଏହାକୁ କେମିତି ଦେଖାଇବେ? ହୁଏତ କେନ୍ଦ୍ର ସରକାର କହିପାରନ୍ତି ଆତଙ୍କବାଦ ନିରୋଧ ପାଇଁ ଏହାକୁ ବ୍ୟବହାର କରାଯାଇଛି, କିନ୍ତୁ ତଦନ୍ତ ବେଳେ କ'ଣ ଦିଗ ଆସୁଛି ତାହା ନିଶ୍ଚିତ ଭାବରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସୃଷ୍ଟି କରିବ ଆଉ ଗୋଟିଏ ନୂଆ ବିତର୍କ ସୃଷ୍ଟି କରିବାର ସମ୍ଭାବନା ରହିଛି।
ଏଠି ବିଭୂତି, ଖାଲି ଶେଷ ପ୍ରଶ୍ନ ମୋର ରହିବ, ଯଦି ଆପଣ ଦେଖିବେ IT actor ଯେଉଁ 1885 ଅଛି, ଏଥିସହିତ ସରି 2000 ଅଛି ଏବଂ ଅନ୍ୟପଟେ ଟେଲିଗ୍ରାଫ ଆକ୍ଟ ଯଦି ଦେଖିବେ 1885 ଅଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ବିଶେଷ ପରିସ୍ଥିତି ଯଦି ଉପୁଜିବ ତାହେଲେ ଗଭର୍ଣ୍ଣମେଣ୍ଟ ଜାସୁସି କରିପାରିବ। ବିଶେଷ ପରିସ୍ଥିତି କ'ଣ? ଯଦି ସାର୍ବଭୌମତ୍ୱକୁ କୋଉଠି ନା କୋଉଠି ଅଖଣ୍ଡତା ସାର୍ବଭୌମତ୍ୱକୁ ପ୍ରତି ବିପଦ ପହଞ୍ଚାଉଥିବ। ତ କ'ଣ ବିପଦ ପହଞ୍ଚେଇଲା ଏଇ ଯେଉଁ ଲୋକମାନଙ୍କର ଯଦି ପ୍ରକୃତରେ ସ୍ପାଇୱାର ଜରିଆରେ ଏମାନଙ୍କର ଜାସୁସି କରାଯାଇଛି, କ'ଣ ସେମିତି ପରିସ୍ଥିତି ପହଞ୍ଚିଲା ଯେଉଁଥିପାଇଁ ଜାସୁସି କରାଗଲା? ଇଏ ମଧ୍ୟ ପ୍ରଥମ ପ୍ରସଙ୍ଗ ଉଲ୍ଲେଖ କରାଯିବ।
ଦେଖନ୍ତୁ ଅବିନାଶ, ଯାହା ଆପଣ ପଚାରୁଛନ୍ତି ସ୍ପାଇୱେୟାରରେ ପେଗାସସର କାହାର ଜାସୁସି କରାଯାଇଛି, ତାହା କେତେ ଦୂର ସତ୍ୟ ତାହା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହୋଇନି ବା କେହି ସ୍ପଷ୍ଟ ଭାବେ ପ୍ରମାଣ ଦେଇନାହାନ୍ତି। ସମସ୍ତେ ଅଭିଯୋଗ କରିଛନ୍ତି ଏବଂ ଏହାର ତଦନ୍ତ କରିବା ପାଇଁ ଦାବି କରୁଛନ୍ତି। ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା ଅବିନାଶ, ତେବେ ସରକାର ଯଦି କିଣିଥିବେ ଏବଂ ଭାରତକୁ ଯଦି ସ୍ପାଇୱେୟାର ପେଗାସସର ଆସିଥିବ, ତେବେ ନିଶ୍ଚିତ ଭାବରେ ସରକାର।
ଠିକ ଅଛି ବିଭୂତି, ଇଏ ତଦନ୍ତ ସାପେକ୍ଷ, ପ୍ରକୃତରେ ତଦନ୍ତ ହେବାର ଆବଶ୍ୟକତା ଅଛି। ଯଦି ଏନ୍ଏସ୍ଓର କଥା ଏଇଆ ଯେ ସରକାରଙ୍କୁ ଖାଲି ଦେଇପାରିବ କୌଣସି ରାଷ୍ଟ୍ରର, ତାହେଲେ ସରକାର, ଭାରତ ସରକାର ଏକୁ କିଣିଛନ୍ତି କି ବା 300ରୁ ଉର୍ଦ୍ଧ୍ୱ ବିଶିଷ୍ଟ ନାମୀ ଦାମୀ ବ୍ୟକ୍ତି ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି, ତ କିଏ ଏମାନଙ୍କର ଜାସୁସି କଲା ଏବଂ ଜାସୁସି ଅଭିଯୋଗ କେତେ ସତ? ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।